ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OPSC ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ଏବଂ +3 ପାସ୍। ପଦବୀ ସଂଖ୍ୟା ରହିଛି 741ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଶେଷ ତାରିଖଟି ହେଉଛି 11/1/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, UPSC ତରଫରୁ ଭେକେନ୍ସିଟି। ତେବେ ହୁ can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ଏଥିରେ 400ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 22 ଡିସେମ୍ବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 11 ଜାନୁଆରୀ 2022। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ଏକ୍ଜାମ୍ ଡେଟ୍ଟି ରହିଛି 10 ଏପ୍ରିଲ 2022ରେ। ଦେନ୍ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି UR ଅର୍ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଦେନ୍ ଏହାଛଡ଼ା ଯେଉଁମାନେ SC, ST candidate, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଯେଉଁମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡ଼ଟି ରହିଛି ଅନଲାଇନ୍ ନହେଲେ ଚାଲାଣ ଥ୍ରୁରେ ପେମେଣ୍ଟ। ଦେନ୍ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ପ୍ରଥମେ ଯେଉଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ NDA ରହିଛି, ଏଥିରେ ଆର୍ମିରେ ରହିଛି 208ଟି ପୋଷ୍ଟ ଭ୍ୟାକେନ୍ସି, ନେଭିରେ ରହିଛି 42ଟି ପୋଷ୍ଟ ଭ୍ୟାକେନ୍ସି, ଏୟାରଫୋର୍ସରେ ରହିଛି 120ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ନେଭାଲ୍ ଏକାଡେମୀରେ 10th +2 entry ପାଇଁ ରହିଛି 30ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି Army Wing of National Defence Academy ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12th class pass of the 10th plus 2 pattern of school education or equivalent examination conducted by a state education board or university। ତେବେ ଏଠାରେ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତାହେଲେ ବି ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ Air Force and Naval Wings of NDA and for the 10 plus 2 entry, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12 class pass of the 10th plus 2 pattern of school education with physics and mathematics subject। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି, ଆପଣଙ୍କର +2ରେ ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ସବଜେକ୍ଟ ରହିଛି ବା ଆପଣ +2 ସାଇନ୍ସ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି 1 ଜୁଲାଇ 2006 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ UPSC NDA 1 exam 2022 exam pattern କଥା ଯଦି କହିବା, ମ୍ୟାଥମେଟିକ୍ସରେ ରହିଛି 300 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ବା ସମୟସୀମାଟି ରହିଛି 2 ଘଣ୍ଟା 30 ମିନିଟ୍। ସେମିତି ଜେନେରାଲ ଏବିଲିଟି ଟେଷ୍ଟରେ ରହିଛି 600 ମାର୍କ ଏବଂ ସମୟସୀମାଟି ରହିଛି 2 ଘଣ୍ଟା 30 ମିନିଟ୍। ତେବେ ଏଇ ଦୁଇଟି ମିଶାଇ ଆପଣଙ୍କର ଗ୍ରାଣ୍ଡ ଟୋଟାଲ 900 ମାର୍କର ଏକ୍ଜାମ୍ ରହିଛି। ଦେନ୍ ଥାର୍ଡ ରହିଛି SSB test ବା ଇଣ୍ଟରଭ୍ୟୁ, ଯେଉଁଥିରେ କି ଆପଣଙ୍କର 900 ମାର୍କ ରହିଛି। ତେବେ ଏଠାରେ ଆପଣଙ୍କର ସବୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହିଛି। ଦେନ୍ କ୍ୱେଶ୍ଚନ୍ ପେପରଟି ଆପଣଙ୍କର ବୋଥ୍ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ରହିବ। ଏହାଛଡ଼ା ଏଥିରେ ଆପଣଙ୍କର 1/3 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା +2 ପିଲାମାନଙ୍କ ପାଇଁ UPSC ତରଫରୁ ଆସିଥିବା ଭ୍ୟାକେନ୍ସିଟି। ଏବେ ଚାଲନ୍ତୁ ଦେଖିବା ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଆସିଥିବା ଭ୍ୟାକେନ୍ସିର ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Union Public Service Commission, UPSC ତରଫରୁ ଭ୍ୟାକେନ୍ସିଟି। ହୁ can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female। Total number of post ଏଥିରେ ରହିଛି 341ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଷ୍ଟାର୍ଟ ଡେଟ୍ ହେଉଛି 22 ଡିସେମ୍ବର 2021, ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 11 ଜାନୁଆରୀ 2022। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ଟି ରହିଛି 10 ଏପ୍ରିଲ 2022। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଫର୍ ଜେନେରାଲ ଅର୍ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଏହାଛଡ଼ା ଯେଉଁମାନେ SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ୍ଟି ଆପଣଙ୍କ ଏଥିରେ ରହିଛି ଅନଲାଇନ୍ ଏବଂ ଚାଲାଣ ଥ୍ରୁରେ ପେମେଣ୍ଟ, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କର ପୋଷ୍ଟ ୱାଇଜ୍ ଏଜ୍ ଲିମିଟ୍ ଦିଆଯାଇଛି। ଯେମିତିକି ପ୍ରଥମେ ଯେଉଁ IMA ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 2 ଜାନୁଆରୀ 1999ରୁ 1 ଜାନୁଆରୀ 2004 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଇଣ୍ଡିଆ ନେଭାଲ୍ ଏକାଡେମୀ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 2 ଜାନୁଆରୀ 1999ରୁ 1 ଜାନୁଆରୀ 2004 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଏୟାରଫୋର୍ସ ଏକାଡେମୀ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣଙ୍କର ଏଜ୍ 20ରୁ 24 ବର୍ଷ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଯଦି 2 ଜାନୁଆରୀ 1999ରୁ 1 ଜାନୁଆରୀ 2003 ଭିତରେ ହେଇଥାଏ, ତାହେଲେ ବି ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଅଫିସର ଟ୍ରେନିଂ ଏକାଡେମୀ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ Unmarried male candidates 2nd January 1998ରୁ 1st 1 January 2004 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ Officer Training Academy unmarried women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି, 2nd January 1998ରୁ 1st ଜାନୁଆରୀ 2004 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥାଏ ଆଉ ଆପଣ ଯଦି ଜଣେ ଓମେନ୍ କ୍ୟାଣ୍ଡିଡେଟ୍ସ ହେଇଥାନ୍ତି, ତାହେଲେ ଆପଣ ଅଫିସର ଟ୍ରେନିଂ ଏକାଡେମୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ରହିଛି 100ଟି ପୋଷ୍ଟ ଭ୍ୟାକେନ୍ସି, ଇଣ୍ଡିଆନ୍ ନେଭାଲ୍ ଏକାଡେମୀ ପାଇଁ ରହିଛି 22ଟି ପୋଷ୍ଟ ଭ୍ୟାକେନ୍ସି, ଏୟାରଫୋର୍ସ ଏକାଡେମୀ ପାଇଁ ରହିଛି 32ଟି post vacancy, Officer Training Academy ପାଇଁ ରହିଛି 170ଟି post vacancy, Officer Training Academy Women ପାଇଁ ରହିଛି 17ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି, ତେବେ ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ ଦିଆଯାଇଛି। ଯେମିତିକି ପ୍ରଥମରେ ରହିଛି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଆଇଏମ୍ଏ ପାଇଁ କ୍ୱାଲିଫିକେସନ ଆବଶ୍ୟକ passed or appearing bachelor degree in any stream at any recognized university। ତେବେ ଏଠାରେ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ ପଢ଼ୁଛନ୍ତି କିମ୍ବା ପାସ୍ ହେଇସାରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଇଣ୍ଡିଆନ୍ ନେଭାଲ୍ ଏକାଡେମୀ ଆଇଏନ୍ଏ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ passed or appearing bachelor degree in engineering any recognized university। ତେବେ ଏହି ପୋଷ୍ଟ ପାଇଁ ଯଦି ଆପଣ ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ପାସ୍ ହେଇସାରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ସେମିତି ଆପଣଙ୍କର ଏୟାରଫୋର୍ସ ପାଇଁ କ୍ୱାଲିଫିକେସନ ଆବଶ୍ୟକ bachelor degree in any stream with physics or mathematics in 10th +2 level or bachelor degree in engineering। ତେବେ ଏହି ପୋଷ୍ଟ ପାଇଁ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ୱିଥ୍ +2ରେ ଆପଣଙ୍କର ଯେମିତି ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଥିବ, ତାହେଲେ ଆପଣ ଏୟାରଫୋର୍ସ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଅର୍ରେ ରହିଛି, ଯଦି ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ବି କରିଛନ୍ତି, ତାହେଲେ ବି ଆପଣ ଏୟାରଫୋର୍ସ ପାଇଁ ଆବେଦନ କରିପାରିବେ। ଦେନ୍ ନେକ୍ସଟ ଯେଉଁ ପୋଷ୍ଟଟି ରହିଛି Officer Training Academy and OTA Women, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ passed or appearing bachelor degree in any stream at any recognized university। ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରୁଛନ୍ତି କିମ୍ବା ପାସ୍ ଆଉଟ୍ ହେଇସାରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ସିଲେକ୍ସନ ପ୍ରୋସେସ୍ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର Indian Military Academy, Indian Naval Academy, Air Force ଏକାଡେମୀରେ ଇଂଲିଶ ଲାଙ୍ଗୁଏଜରେ ରହିଛି 100 marks 2 hour, general ନଲେଜରେ ରହିଛି 100 marks 2 hour and elementary ମ୍ୟାଥମେଟିକ୍ସରେ ରହିଛି 100 marks 2 hour। Then ତାପରେ ଯେଉଁ ଅଫିସର ଟ୍ରେନିଂ ଏକାଡେମୀ ବା ଓଟିଏ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ରହିଛି 100 marks 2 hour, general ନଲେଜରେ ରହିଛି ସେଇ 100 ମାର୍କସ୍ 2 ଆୱାର। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି upsc.gov.in। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ଆପ୍ଲାଏ ଅନଲାଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି online application for various examination, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ଦୁଇଟି ରିକ୍ରୁଟମେଣ୍ଟଟି ଶୋ କରୁଥିବ। ଗୋଟିଏ ହେଉଛି ଏନ୍ଡିଏଆଇ ବା National Defence Academy and Naval Academy Examination, ଆଉ ଗୋଟିଏ ହେଉଛି ସିଡିଏସ୍ଆଇ, ଯେଉଁଟାକି ହେଉଛି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍। ତ ଏଠାରେ ଆପଣଙ୍କର କ୍ଲୋଜିଂ ଡେଟ୍ ବି ଦିଆଯାଇଛି। ତେବେ ଏଠାରେ ଆପଣ ଚାହିଁଲେ ଯେଉଁ ପୋଷ୍ଟ ପାଇଁ ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠାରୁ ରେଜିଷ୍ଟ୍ରେସନ କରି ଆବେଦନ କରିପାରିବେ। ତେବେ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି ଗାଇଡଲାଇନ୍ସ ଟୁ the candidates, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଏକ୍ଜାମିନେସନ୍ ନୋଟିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ କେଉଁ ନୋଟିସ୍ କେଉଁ ଲାଙ୍ଗୁଏଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ମୁଁ ଏଠାରେ ଆମେ ଏନ୍ଡିଆଇର ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ସେଇଥିରେ କ୍ଲିକ୍ କରିବି। ତ ଯେମିତି ଆମେ ସେଇଥିରେ କ୍ଲିକ୍ କରୁଛେ, ସେଇ ନୋଟିଫିକେସନ୍ର ପିଡିଏଫ୍ଟି ଏଠାରେ ଡାଉନଲୋଡ୍ ହେଇଯାଉଛି। ତ ଡାଉନଲୋଡ୍ ହେଲା ପରେ ସେଇ ପିଡିଏଫ୍ଟିକୁ ଆପଣ ଓପନ୍ କରନ୍ତୁ। ତେବେ ଡାଉନଲୋଡ୍ କରି ଓପନ୍ କଲା ପରେ ଏଠାରେ ଆପଣଙ୍କୁ ସେ ଅଫିସିଆଲ ନୋଟିଫିକେସନ୍ର ପିଡିଏଫ୍ଟି ଶୋ କରିବ। ସେଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଭଲ ଭାବରେ ଚେକ୍ କରିସାରି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.